ସତ୍ୟଜିତ, କ'ଣ ବର୍ତ୍ତମାନ ଚିତ୍ର ଆସୁଛି ବାଲେଶ୍ୱରରୁ? ବିଜୟା ଦଶମୀ ପାଇଁ ମାଙ୍କୁ ମେଲାଣି ଦେବା ପାଇଁ ଭକ୍ତମାନେ ଭାବ ବିହ୍ୱଳ ହେଉଛନ୍ତି ଏବଂ ଭିଡ଼ ମଧ୍ୟ ରାତି ବଢ଼ିବା ସହିତ ବଢ଼ିବାକୁ ଲାଗୁଛି ଏବଂ ମାଙ୍କୁ ମେଲାଣି ଦେବାର ସମୟ କମି କମି ଯାଉଛି। କ'ଣ ଚିତ୍ର ଆସୁଛି ବାଲେଶ୍ୱରରୁ ବର୍ତ୍ତମାନ?
ନିଶ୍ଚିତ ସ୍ନିଗ୍ଧା, ଦେଖନ୍ତୁ, ପ୍ରଥମେ ଆମେ ଆପଣଙ୍କୁ ଚିତ୍ର ଦେଖେଇବୁ ଯୋଉ ମାଙ୍କର ମେଲାଣି ସମୟ ଆପଣ କହିଲେ, ମାଙ୍କର ନିଶ୍ଚିତ ମେଲାଣି ସମୟ ଆସୁଛି। ସେଥିପାଇଁ ଏକ ପରମ୍ପରା ଯୋଉ ରହିଛି, ଶେଷ ଦଶହରା ଦିନ ଯୋଉ ମହିଳାମାନେ ଅଛନ୍ତି ସେମାନେ ମାଙ୍କୁ ଯୋଉ ରଙ୍ଗ ଖେଳ ହୋଇଥାଏ ବା ମାଙ୍କୁ ସିନ୍ଦୁର ଲଗେଇଥାନ୍ତି, ଅଳତା ଦେଇଥାନ୍ତି, ତା ସହିତ ପୂଜା ବନ୍ଦାପନା ମଧ୍ୟ କରିଥାନ୍ତି ଏବଂ ପରସ୍ପର ଯୋଉ ମହିଳାମାନେ ଅଛନ୍ତି ସେମାନେ ମଧ୍ୟ ନିଜ ଭିତରେ ରଙ୍ଗ ବୋଳାବୋଳି ହୋଇଥାନ୍ତି। ଆପଣଙ୍କୁ ସିଧା ଆମେ ଚିତ୍ର ଦେଖାଉଛୁ, ବର୍ତ୍ତମାନ ସାରଥୀ ସଂଘରେ ଅଛୁ, ସେଠି ଯୋଉ ମହିଳାମାନେ ମଧ୍ୟ ଅଛନ୍ତି ବର୍ତ୍ତମାନ ରଙ୍ଗ ଖେଳ ଏଠି ଯୋଉ ଚାଲିଛି ଏବଂ ତା ସହିତ ମାଙ୍କର ଯୋଉ ବିଦାୟ ସମୟ ମଧ୍ୟ ଆସି ପହଞ୍ଚିଛି। ଯୋଉଭଳି ଆପଣ କହୁଥିଲେ, ନିଶ୍ଚିତ ଭାବରେ ମାଙ୍କର ଚଳିତ ବର୍ଷ ପାଇଁ ବିଦାୟ ସମୟ ନିଶ୍ଚିତ ଆସିକି ପହଞ୍ଚିଛି। ଆମ ସହିତ ଅଛନ୍ତି ମଧ୍ୟ, ଆମେ ଆଲୋଚନା କରିବୁ। ଯୋଉ ଆଜି ଆପଣ ଆମେ ଦେଖିଲୁ ବନ୍ଦାପନା ମାଙ୍କୁ କଲେ, ସିନ୍ଦୁର ଲଗେଇଲେ, ତା ସହିତ ନିଜେ ମଧ୍ୟ ରଙ୍ଗ ଯୋଉ ଲଗେଇଲେ, କଣ ଏହାର ପରମ୍ପରା କଣ ରହିଛି, କାହିଁ ଏମିତି କରୁଛନ୍ତି? ମାଙ୍କୁ ତ ଆଜି ବିଦାୟ ଦେବାର ସମୟ ହେଲାଣି, କଣ ରଖିବେ ଆପଣ?
ମହିଷାମର୍ଦ୍ଦିନୀ ମା ଦୁର୍ଗା ବର୍ଷକୁ ଥରେ ଆବାହନ କରନ୍ତି ମର୍ତ୍ତ୍ୟଲୋକକୁ, ଯୋଉଥିରେ ସିଏ ତାଙ୍କର ପରମ୍ପରା ଅନୁଯାୟୀ ସିଏ ତାଙ୍କର ବାପ ଘରକୁ ଆସିଥାନ୍ତି। ଆଜିର ଦିନରେ ଦଶହରା ଦିନରେ ତାଙ୍କୁ ମାନେ ପୁଣି ଶ୍ୱଶୁର ଘରକୁ ସେ ଫେରିଯାଆନ୍ତି। ଯଦିଓ ଦୁଃଖର ଦିନ କି ଆମେ ତାଙ୍କୁ ବିଦାୟ ଦଉଛୁ, କିନ୍ତୁ ତାଙ୍କୁ ପୁଣି ସେମିତି ବହୁ ବେଶରେ ସିନ୍ଦୁର ଆଉ ଅଳତା ପିନ୍ଧେଇକି ପୁଣି ତାଙ୍କୁ ସ୍ୱର୍ଗଲୋକକୁ ବିଦାୟ ଦିଆହଉଛି ଏଇ ଦିନରେ। ଏଇ ଦିନରେ ସମସ୍ତେ ଯୋଉ ସ୍ତ୍ରୀ ଲୋକମାନେ ଆପଣ ଦେଖୁଛନ୍ତି କି ସମସ୍ତେ ସିନ୍ଦୁର ନିଜ ନିଜ ଭିତରେ ପିନ୍ଧା ପିନ୍ଧି ହଉଛନ୍ତି, ସେଟାର ପରମ୍ପରା ହଉଛି କି ଆଜିର ଦିନରେ ଆଉ ବର୍ଷେ ପର୍ଯ୍ୟନ୍ତ ପୁଣି ଆମେ ଅପେକ୍ଷା କରିବୁ ମାଙ୍କୁ ପୁଣି ଆର ବର୍ଷକୁ। ତେଣୁ ସେତିକି ଦିନ ପର୍ଯ୍ୟନ୍ତ ସମସ୍ତେ ସମସ୍ତଙ୍କର ଶୁଭ ମନାସି କେମିତି ଆଗକୁ ଭବିଷ୍ୟତ ତାଙ୍କର ମଙ୍ଗଳମୟ ହବ ସେଇ କାମନା ନେଇ ଖୁସିର ସହ ଏଟା ପାଳନ କରାଯାଉଛି।
ପରମ୍ପରା ରହିଛି ହିନ୍ଦୁ ଧର୍ମରେ, ଯେତେବେଳେ ଝିଅଟି ଆସିଥାଏ ବାପ ଘରକୁ, ଯେତେବେଳେ ଶ୍ୱଶୁର ଘରକୁ ଯାଇଥାଏ, ସେ ସମୟରେ ତାକୁ ଅଳତା ଲଗାଇ ବା ସିନ୍ଦୁର ଲଗାଇ ତାକୁ ବିଦାୟ କରାଯାଇଥାଏ। ନିଶ୍ଚିତ ଭାବରେ ମା ତ ଯାଉଛନ୍ତି ଚଳିତ ବର୍ଷ ପାଇଁ, ମା ମେଲଣି ନେବେ, ବିଦାୟ ନେବେ, ତାପରେ ପୁଣି ଆସନ୍ତା ବର୍ଷକୁ ଅପେକ୍ଷା। କେମିତି ଅପେକ୍ଷା କରିବେ ମାଙ୍କୁ, ଆଉ ଶେଷରେ ମାକୁ ଆପଣ କିଭଳି ପୂଜା ଅର୍ଚ୍ଚନା ପୁରା କଲେ ଆମେ ଜାଣିବାକୁ ଚାହିଁବୁ।
ଆମେ ସପ୍ତମୀ ଦିନର ପୂଜା ବସେ, ସକାଳେ ହୁଏ ପୂଜା ହୁଏ, ସନ୍ଧ୍ୟାବେଳେ ଆଳତି ହୁଏ। ଆମେ ସମସ୍ତେ ବୋହୂମାନେ ସାହି ବୋହୂମାନେ ଆସିକି ଏଇଠି ପୂଜା କରେ আর ବହୁତ ମଜା କରେ। ଏଠି ମେଲ ବି ହୁଏ, ବହୁତ ମଜା କରେ। କିନ୍ତୁ ଆଜି ଦିନଟା ବହୁତ ଦୁଃଖର ଦିନ, କାହିଁକି ମାକେ ଆମକୁ।
ଚିତ୍ର ଆପଣ ଦେଖୁଛନ୍ତି ବାଲେଶ୍ୱରରୁ ସିନ୍ଦୁର ଖେଳ। ବଙ୍ଗୀୟ ପରମ୍ପରା ଅନୁସାରେ ସିନ୍ଦୁର ଖେଳର ଆୟୋଜନ କରାଯାଇଛି ମଣ୍ଡପରେ। ବିଜୟା ଦଶମୀ ମାଙ୍କର ବିଦାୟୀ ବେଳ, ସେଥିପାଇଁ ଭାବବିହ୍ୱଳ ଭକ୍ତ।